ସାରା ବିଶ୍ୱରେ 9,21,000କୁ ବୃଦ୍ଧି ହେଲା କୋଭିଡ-19ର ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଓଡ଼ିଶାରେ ଛୁଇଁଲା ସଂଖ୍ୟା 5। ତନ୍ମଧ୍ୟରେ କେତେ କଟକଣା, କେତେ ନିୟମ କାନୁନ କରିସାରିଲେଣି ଆମ ରାଜ୍ୟ ସରକାର, କିନ୍ତୁ ହେଲେ କେତେକ ସ୍ଥାନରେ ସାମାଜିକ ଦୂରତାକୁ ମାନୁନାହାନ୍ତି ଲୋକେ। 21 ଦିନିଆ ଲକଡାଉନ୍ ଆଜି ନବମ ଦିନରେ ପହଞ୍ଚିଛି, କିନ୍ତୁ ଏତେ ସବୁ ପରେ ବି ପ୍ରକୃତ ଲକଡାଉନ୍ ଗାଁରେ ଦେଖିବାକୁ ମିଳିଛି, ସେ ପୁଣି ଏକ ସଚେତନ ନାଗରିକଙ୍କ ମାଧ୍ୟମରେ। ଆମେ କହୁଛୁ ସେହି ଭଦ୍ରକ ଜିଲ୍ଲା ବାସୁଦେବପୁର ଲକ୍ଷ୍ମୀପ୍ରସାଦ ଗ୍ରାମର ଲକ୍ଷ୍ମୀଧର ଜେନାଙ୍କ କଥା। ଏଠାରେ ସେହି ଯୁବକ ଲକଡାଉନ୍ ଘୋଷଣା ହେବା ଦିନଠାରୁ ଗ୍ରାମର ଶେଷ ମୁଣ୍ଡାରେ ସିକ୍ୟୁରିଟି ୟ୍ୟୁନିଫର୍ମ ଧାରଣ କରି ବସି ରହିଛି ଏବଂ ଯେଉଁମାନେ ସେହି ଗ୍ରାମକୁ ଆସିବାକୁ ଚେଷ୍ଟା କରୁଛନ୍ତି ବା ସେହି ଗ୍ରାମରୁ କେହି ବାହାରକୁ ଯିବାକୁ ଚାହୁଁଛନ୍ତି, ତେବେ ନିହାତି ଆବଶ୍ୟକ ନଥିଲେ ସିଏ ନେହୁରା ହୋଇ ବା ଅନୁରୋଧ କରି ଫେରାଇ ଦେଉଛି।
ଯେବେଠୁ ସରକାର ଲକଡାଉନ୍ ଘୋଷଣା କରିଥିଲେ, ସେବେଠୁ ମୁଁ ଏଇ ବାଉଁଶ ପୋତିକି ମୁଁ ପୁରା ସୁରକ୍ଷିତ ରହିଛି। ଆମ ଗାଁକୁ ଯେମିତି କେହି ବାହିରା ଲୋକ ଯାଇପାରିବେ ନାହିଁ, ଆଉ ଗାଁ ଲୋକ ବି ବାହାରକୁ ଯାଇପାରିବେନି। କାହାର ଅର୍ଜେଣ୍ଟ ପଡ଼ିଲା ମୁଁ ତାଙ୍କୁ ଛାଡ଼ୁଛି, ପୁଣି ଆସିଲା ଭିତରେ, ଘରକୁ ଫେରିଲା ଭିତରେ ମୁଁ ସାବୁନ ପାଣି ତାଙ୍କୁ ଦେଉଛି, ହାତ ଧୋଇକି ଘରକୁ ଯିବେ। ଆଉ ସରକାର ତ ଗାଁ ତରଫରୁ କିଛି ନାହିଁ, ମୋ ବ୍ୟକ୍ତିଗତ ତରଫରୁ ସାବୁନ ପାଣି ଆଣି ଯୋଗାଇ ରଖିଛି। ମୁଁ ଏବେଠୁ ଆସିକି ମୁଁ ବସି ଏଇ ସିକ୍ୟୁରିଟି ଡ୍ରେସ୍ରେ ମୁଁ ବସିକି।
ହଁ, ଯେବେଠୁ ଆମର ପ୍ରଧାନମନ୍ତ୍ରୀ ଆଉ ଓଡ଼ିଶାର ସରକାର ନବୀନ ପଟ୍ଟନାୟକ ଯେବେଠୁ ଲକଡାଉନ୍ ଘୋଷଣା କଲେ, ଆମେ ସେଇଦିନଠୁ ଦେଖୁଛୁ ଏ ପିଲା ଗାଁର ସମସ୍ତଙ୍କୁ ସଚେତନ କରୁଛି ବୁଲିକି ଏବଂ ଟ୍ୟୁବୱେଲ୍ ଫିୱେଲ୍ ସବୁଆଡ଼େ ସଚେତନ। ରାସ୍ତାର କୌଣସି ଲୋକଙ୍କୁ ବାହାରକୁ ଯିବାକୁ ଦେଉନି। ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବି ପଚାରୁଛି କୁଆଡ଼େ ଯିବ, କ'ଣ କରିବ। କହିସାରିଲା ପରେ ସେମାନଙ୍କୁ ହାତ ଫାତ ଧୋଇ ସେମାନଙ୍କୁ ଗାଁ ଭିତରେ ପ୍ରବେଶ କରୁଛି। ସବୁବେଳେ ପାଇଁ ସେ ସଚେତନ ସବୁ କରୁଛି, ଆମେ ଦେଖୁଛୁ।
କରୋନା ପାଇଁ ସାରା ଦେଶ ଯେତେବେଳେ ଲକଡାଉନକୁ ମାନିବାରେ ଟିକେ ଢିଲା କରୁଛି, କୌଣସି ବି ପ୍ରଶାସନ ତରଫରୁ ସାହାଯ୍ୟ ନ ପାଇ ନିଜ ହାତରୁ ପଇସା ଖର୍ଚ୍ଚ କରି ଲୋକଙ୍କୁ ସାବୁନ ପାଣିରେ ହାତ ଧୋଇ ପ୍ରବେଶ କରାଉଛି ନିଜ ଗ୍ରାମରେ। ଏଭଳି ଏକ ଦୃଶ୍ୟ ନିହାତି ରୂପରେ ଆମକୁ ସଚେତନ କରିବାର ଏକ ମାଧ୍ୟମ ସାଜିଛି।
ସେ ବହୁତ ଥର ମୋତେ ସଚେତନ କରିଲାନି। ସେ ଯେବେଠୁ ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେବେଠୁ ଲକଡାଉନ୍ କରିଛନ୍ତି, ସେଇ ଦିନଠୁ ଏ ପିଲାଟି ସକାଳୁ 6ରୁ ଜଗୁଛି, ରାତି 10ଟା ଯା ଏଇଠି ଚେୟାର ପକାଇ ବସୁଛି, ଜଗୁଛି, ଲୋକମାନଙ୍କୁ ସଚେତନ କରାଉଛି। ଯିଏ ବି ଗାଁ ଲୋକ ବାହାରକୁ ଯାଉଛି, ଜଣେ ଜଣିକା ଛାଡ଼ୁଛି, କହୁଛି ଅତି ଏମର୍ଜେନ୍ସି କାମ ପଡ଼ିଲେ ବଜାରକୁ ଯାଅ, ନହେଲେ ଖାଲି ବେଳେ ଯାଅନି।
ବାସୁଦେବପୁର ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।